ବ୍ରହ୍ମପୁର ୟୁନିଭର୍ସିଟିରୁ। ଆଚ୍ଛା, ଆପଣ କେବେ ଆସିଛନ୍ତି ତାରା ତାରିଣୀ ମନ୍ଦିର?
ନା।
କେବେ ଆସିନାହାନ୍ତି ତ? ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା କ'ଣ?
ଫାଷ୍ଟ।
ତ ଆଜିର ଏକ୍ସପ୍ରେସନ୍ କେମିତି ଅଛି ଆପଣଙ୍କର?
ଏକ୍ସପ୍ରେସ୍ କ'ଣ କହିବି, ଏବେ ତ ଷ୍ଟାର୍ଟ ହେଇଛି। ଆଗକୁ ଗଲେ ବଢ଼ି ବଢ଼ି ଯିବ।
ହାଇ ଫ୍ରେଣ୍ଡସ୍, ଆମେ ଆଜି ତାରା ତାରିଣୀ ମନ୍ଦିର ଆସିଛୁ। ଆଉ ଦେଖନ୍ତୁ, ଆମର ଭାଇମାନେ ଆସିଛନ୍ତି, ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛନ୍ତି। ଚାଲନ୍ତୁ, ତାଙ୍କୁ କିଛି ପଚାରି ବୁଝିବା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଭାଇ, ଆମେ ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛୁ ଆଉ ଆଜି ବ୍ରହ୍ମପୁର ଆମର ତାରା ତାରିଣୀ ମନ୍ଦିର ବୁଲିବାକୁ ଆସିଛୁ। ବହୁତ ଦିନ ହେଲା ଆସି ଆସି ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଆସିପାରିଲୁନି। କିନ୍ତୁ ଫାଇନାଲି ଆଜି ଆସିଛୁ, ବହୁତ ବଢ଼ିଆ ଖୁସି ଲାଗୁଛି। ପାଗ ବି ବଢ଼ିଆ ଅଛି। ଆଉ ବହୁତ ଏନ୍ଜୟ କରିବି ବୋଲି ଆଶା ଅଛି।
ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆପଣ?
ନା, ଆଗରୁ ବହୁତ ଥର ମାନେ ଆସିଥିଲୁ ବାପା ମାଙ୍କ ଫ୍ୟାମିଲି ସହିତ, ବଟ୍ ଏବେ ଏଠିକି ଆସିଲା ପରେ ଫାର୍ଷ୍ଟ ଟାଇମ୍ ଆସୁଛୁ ୟୁନିଭର୍ସିଟିରୁ।
ଆଚ୍ଛା, ଆଗେ ଫ୍ୟାମିଲି ସାଙ୍ଗରେ ଆସିବାର, ଏବେ ଫ୍ରେଣ୍ଡ ସାଙ୍ଗରେ ଆସିଛନ୍ତି।
ଏବେ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିବାର।
ଆଚ୍ଛା।
ଏକା।
ଦେଖନ୍ତୁ ଭାଇ, ଆମର ଭାଇ ଜଣେ ଅଛନ୍ତି ଯେ ଟୋପି ପିନ୍ଧିଛନ୍ତି, ତାଙ୍କେ ବହୁତ ବଢ଼ିଆ ଲୋକ। ମାଙ୍କଡ଼ମାନେ ପାଣି ପିଇବେ ହେଲେ ଆସିକିରି ପାଇପ୍ଟାକୁ ଅନ୍ କରିଦେଇଛନ୍ତି। ଦେଖନ୍ତୁ, କେତେ ମାଙ୍କଡ଼ ଆସିଲେଣି ଦେଖନ୍ତୁ।
କଥା ହେଇପାରିବି ନା? କେତେ ମାଙ୍କଡ଼ ଦେଖାନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ କାହ୍ନା।
କାହ୍ନା, କେଉଁଠୁ ଆସିଛନ୍ତି?
ଆମେ ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛୁ।
ଆଜ୍ଞା, ଦେଖନ୍ତୁ, ଆଜି ଏତେ ବଢ଼ିଆ କାମ କରୁଛନ୍ତି ଆପଣ।
ଆଜି ଗୋଟେ ମାଙ୍କଡ଼ ପାଣି ପିଉଥିଲା ତ ଦେଖିଲି, ପାଣି ନ ଚାଲୁଥିଲା, ପାଣି ଚଲେଇଦେଲି, ପିଇବେ ଆଉ।
ଆଜ୍ଞା। ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ।